ନମସ୍କାର, welcome to my channel. ଆଜି ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଆମେ ଗୋଟେ ଦିନ ଚାହିଁଥିଲୁ ସମସ୍ତେ ଯିବା ପାଇଁ। ମୁଁ, ତନୁ ଆଉ ସୁଦେଷ୍ଣା, ଆମେ ସମସ୍ତେ ଏସ୍ପ୍ଲାନେଡ଼ ଯିବୁ ଆଉ ପିଲାମାନଙ୍କୁ ସାଙ୍ଗରେ ନେଇକି ଯିବୁ। ଏଇଟା ହେଉଛି ଆକ୍ଚୁଆଲି ଆମେ ଯେତେବେଳେ ୟୁକେଜିରେ ଯେତେବେଳେ ପିଲାମାନେ ପଢ଼ୁଥିଲେ, ସେତେବେଳେ ତାଙ୍କ ଭିତରେ ବହୁତ ସେମାନେ ଛୋଟ ଛୋଟ ଥିଲେ। ଆଉ ରିତୁ, ଯିଏକି ଆପଣ ଦେଖୁଛନ୍ତି, ସୁଦେଷ୍ଣାର ଯିଏ ଝିଅ, ସିଏ ହେଉଛି ପଳେଇ ଯାଇଛି ବାହାରକୁ। ତ ଯେତେବେଳେ ଆସିଲା, ସେ ଚାହିଁଲା ଗୋଟେ ସମସ୍ତଙ୍କ ସହିତ ଗୋଟେ ଭଲ ଗେଟ୍ ଟୁଗେଦର୍ କରିବା ପାଇଁ। ତ ମୁଁ କହିଲି, ବେଷ୍ଟ, ବହୁତ ବଢ଼ିଆ ହେବ, ଏସ୍ପ୍ଲାନେଡ଼ ଯିବୁ। ତ ଏସ୍ପ୍ଲାନେଡ଼ ଆମେ ଗଲୁ, ଗୋଟେ ମୁଭି ଦେଖିବା ପାଇଁ ଗଲୁ। ଆଉ ଭାବିଲୁ କ'ଣ କ'ଣ କରିବୁ। ତାକି ଯେତେବେଳେ ଏମାନେ ଛୋଟ ଛୋଟ ଥିଲେ, ସେତେବେଳେ ପରୀର ବର୍ଥଡ଼େରେ ଏମାନେ ଦେଖା ହେଇଥିଲା ଏବଂ ତାଙ୍କ ଭିତରେ ଗୋଟେ ବହୁତ ବଢ଼ିଆ ଫଟୋ ଥିଲା। ଏବେ କାଫି ପିଲାମାନେ ବଡ଼ ହେଇଗଲେଣି, ଏତେ ବଡ଼ ଜଲ୍ଦି ଜଲ୍ଦି ହେଇଗଲେଣି। ମୋତେ ଲାଗିଲା ଯେମିତି କାଲି ସେମାନେ ଏତେ ଛୋଟ ଥିଲେ, ଆଜି ସେମାନେ ଆମ ହାଇଟ୍କୁ କ୍ରସ୍ କରିବା ଉପରେ ପୁରା। ସେତେବେଳେ ରିତୁ ଆଉ ଯେହେତୁ ବହୁତ ଦିନ ହେଲାଣି ରିତୁ ପଳେଇଛି, ବାହାରକୁ ପଳେଇଥିଲା, ତ ସେତେବେଳେ ଆମେ ଭାବିଲୁ କେହି ଚିହ୍ନି ପାରିବେ କି ନାହିଁ। ଆକ୍ଚୁଆଲି ବି ସେମାନେ କେହି କାହାକୁ ଜାଣିପାରୁନାହାନ୍ତି। ରିତୁ ବି ପୁରା ଚେଞ୍ଜ ହେଇଯାଇଛି, କିନ୍ତୁ ପରି ଯେମିତି ଥିଲା ସେମିତି ଅଛି। ଆରାଧ୍ୟାର ବି ଫେସ୍ ପ୍ରାୟ ସେମିତି ଅଛି, କିନ୍ତୁ ରିତୁର ଫେସ୍ଟା ମୋତେ ଲାଗିଲା ବହୁତ ଚେଞ୍ଜ ହେଇଯାଇଛି। ରିତୁ ବି ସେମାନଙ୍କୁ ଏତେ ଭଲସେ ଜାଣିପାରିଲା ନାହିଁ ବହୁତ ଦିନ ପରେ। କିନ୍ତୁ ଯେତେବେଳେ ତାକୁ ପୁରୁଣା ଫଟୋ ଭିଡ଼ିଓ ସବୁ ଦେଖାହେଲା, ସେ ହସିଲା, ଜାଣିଲା। ତାପରେ ଏତେ ଆମେ ମଜା କଲୁ ସେ ଜାଗାକୁ ଯାଇକି। ପିଲାମାନଙ୍କ ଭିତରେ ବହୁତ ଗୋଟେ ମସ୍ତି ହେଲା। ତାଙ୍କ ଭିତରେ ଟାଇମ୍ ସ୍ପେଣ୍ଡ ହେବା ପାଇଁ ଆମେ ତା'ର 3-4 ଦିନ ଆଗରୁ ଭାବୁଥିଲୁ ଯେ କ'ଣ ପ୍ଲାନିଂଟା କଲେ ପିଲାଙ୍କୁ ଭଲ ଲାଗିବ। ମୁଭି ତ ସେମିତି କିଛି ଏତେ ଭଲ ମୁଭି ପଡ଼ୁନଥିଲା। ଆମେ କହିଲୁ, ଠିକ୍ ଅଛି, ଯାହା ବି ମୁଭି ପଡ଼ିଥିବ ପିଲାମାନେ ଦେଖିବେ। ତାପରେ ଦେଖିଲୁ, ଗୋଟେ ମୁଭି ଦେଖିଲୁ। ତାପରେ ଖାଇଲୁ, ଆଲଫ୍ରେଡ଼ୋ ପାସ୍ତା ଖାଇଲୁ ଆଉ ଟାକୋ ଖାଇଲୁ। ତାକୁ ଖାଇସାରିଲା ପରେ ଆମକୁ ରିଏଲି ଆମେ ଏନ୍ଜୟ କଲୁ ବହୁତ। ତାପରେ ପିଲାମାନେ ବି ବହୁତ ଏନ୍ଜୟ କଲେ। ଏସ୍ପ୍ଲାନେଡ଼ରେ ଚିଲି ଯେଉଁ ରେଷ୍ଟୁରାଣ୍ଟ ଥିଲା, ସେଇଟା ବହୁତ ବଢ଼ିଆ ଥିଲା। ମୁଁ ଆଗରୁ ଥରେ ଯାଇଥିଲି ଇଏ କରି, କିନ୍ତୁ ଏଥର ଯାଇକି ଖାଇକି ଆସିଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। ଏତେ ସୁନ୍ଦର ଟେଷ୍ଟି ଥିଲା ଆଉ ପିଲାମାନଙ୍କ ସହିତ ଟାଇମ୍ ସ୍ପେଣ୍ଡିଙ୍ଗ ବହୁତ ବଢ଼ିଆ ଥିଲା। ସମସ୍ତେ ସମସ୍ତଙ୍କ ଲାଇଫ୍ରେ ଏତେ ବିଜି ହେଇଯାଉଛନ୍ତି, ଯେଉଁଥିପାଇଁ କି ବେଳେବେଳେ କାମ କରିକି ହଉ କିମ୍ବା ଘରେ କୌଣସି ଘଟଣା ପାଇଁ ହଉ, ବହୁତ ବୋର୍ ବେଳେବେଳେ ଲାଗେ। କିନ୍ତୁ ଯେତେବେଳେ ଲାଗିଯାଏ ଯେ ନାଇଁ, ଆମକୁ ଟିକେ ଟାଇମ୍ ବାହାର କରିବା ଦରକାର, ଆମକୁ ନିଜ ପାଇଁ ଟିକେ ଟାଇମ୍ ଦେବା ଦରକାର, ଆମକୁ ଟିକେ ଏନ୍ଜୟ କରିବା ଦରକାର। ଲାଇଫ୍ରେ କ'ଣ ଅଛି କହିଲେ? ଜୀବନରେ କିଛି ବି ନାହିଁ। ଖାଲି ଆମେ ଯଦି କାମ କରିବ ଆଉ ଖାଇବ, ଘରେ ଶୋଇବ, ତାହେଲେ କିଛି ନାହିଁ। ଜୀବନକୁ ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ଭଲ ଢଙ୍ଗରେ ଜୀବନକୁ ଯଦି ବଞ୍ଚି ପାରିଲେ, ତାହେଲେ ଆମେ ଆଗକୁ ଯିବା। ଅନେକ ସମୟରେ ମୋତେ ଲାଗେ କିଛି କିଛି ଘଟଣା ଆମକୁ ପଛକୁ ନେଇଯାଏ, ଆଗକୁ ନିଏ ନାହିଁ। ଆଉ ଆମେ ସେଇଠି ଅଟକି ଯାଆନ୍ତି, ସେଇ କଥାକୁ ଭାବି ହୁଅନ୍ତି, ସେଇ ରିଲେସନ୍କୁ ଭିତରେ ଡୁବି ଯାଆନ୍ତି, କିନ୍ତୁ ଆମେ ଆଉ କିଛି ଦେଖିପାରନ୍ତି ନାହିଁ। ଆମର କୋଟି କୋଟି ଓଡ଼ିଆ ଯେତେବେଳେ ଓଡ଼ିଆଙ୍କ ଭିତରେ କିମ୍ବା କୋଟି କୋଟି ଜନତାଙ୍କ ଭିତରେ ଯେତେବେଳେ ଆମେ ସେଇ ଜାଗାରେ ଅଟକି ଯାଆନ୍ତି, କିନ୍ତୁ ଆମେ ଭାବିପାରନ୍ତିନି ୟା ପରେ ବି ଆମ ଦୁନିଆରେ ଆହୁରି କିଛି ଅଛି। ଆମର ସର୍କଲ୍, ଫ୍ରେଣ୍ଡ ସର୍କଲ୍ ବଢ଼ିବା ଦରକାର। ଆମର ଲୋକଙ୍କ ସାଙ୍ଗରେ ନିଜର କମ୍ୟୁନିଟି ବଢ଼ାଇବା ଦରକାର। ତାଙ୍କ ସହିତ କଥାବାର୍ତ୍ତାର ଟିକେ ଚେଞ୍ଜେସ୍ ରହିବା ଦରକାର। ନହେଲେ ଆମେ ସେଇ ରିଲେସନ୍, ସେଇ ପୁରୁଣା ରିଲେସନ୍ରେ ଛନ୍ଦି ହେଇଯିବା। ତ ଯେହେତୁ ଆମ ସହିତ ତନୁର ମୋର ତ ଅଲରେଡ଼ି ସବୁବେଳେ ଜାଗାକୁ ଯାଉ, ସୁଦର୍ଶନଙ୍କ ସହିତ ସେଦିନ ଆମର ଫାର୍ଷ୍ଟ ଟାଇମ୍ ଥିଲା। ପରୀର ବର୍ଥଡ଼େ ପରେ ଆମର ସେଇଟା ଫାର୍ଷ୍ଟ ଟାଇମ୍ ଥିଲା। ଆମେ ଗଲୁ, ମୁଭି ଦେଖିଲୁ, ଟାଇମ୍ ସ୍ପେଣ୍ଡ କଲୁ। Really we enjoy a lot. ଆଉ ତାପରେ ସମସ୍ତଙ୍କୁ ମୁଭି ଯାହା ବି ହଉ ପଛେ, ପିଲାମାନଙ୍କ ଖୁସି ପାଇଁ ଆମେ ସେ ମୁଭି ଦେଖିଲୁ। ଆମେ ନହେଲେ ଆଉ ଗୋଟେ ସିତାରେ ଜମିନ୍ ପର କି ଆଉ ଗୋଟେ କ'ଣ ଯାଇଥାନ୍ତୁ, କିନ୍ତୁ ପିଲାମାନେ ଗଲେ ମୁଭି, ତାଙ୍କୁ ବି ସେମାନେ ବହୁତ ଏନ୍ଜୟ କଲେ। ତ ଆମେ ବି ଠିକ୍ ଅଛି, ଆମେ ବି ଏନ୍ଜୟ କଲୁ। ସେମାନଙ୍କ ଖୁସିରେ ଆମର ଖୁସି। ଆଉ ତାପରେ ସେତେବେଳେ ଖାଇବା ଟାଇମ୍ ଆସିଲା। ଆକ୍ଚୁଆଲି ଯେତେବେଳେ ମୁଭି ହଲ୍ରେ ଯେତେବେଳେ ବସିଲୁ, ସେତେବେଳେ ଆମେ କହିଲୁ ପିଲାମାନେ କ'ଣ ଖାଇବେ। ତାପରେ ଗଲୁ, ସେଠି ବି ପପକର୍ନ ତାକୁ ସବୁ ଧରିକି ଆସିଲୁ। ତାକୁ ବି ସେମାନେ ସବୁ ଖାଇଲେ ଆଉ ତାକୁ ଏନ୍ଜୟ କଲେ। ପାଖାପାଖି ଆମେ ଗଲାବେଳେ ଆମେ ସାଙ୍ଗ ହେଇକି ଯାଇଥିଲୁ। ସାଙ୍ଗ ହେଇକି ମାନେ ତନୁ ସେପଟ।